ପ୍ରଚଣ୍ଡ ଖରାରେ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇଥିବା ବେଳେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ଲୋକେ। ହାତରେ ଗରା ବାଲ୍ଟି ଧରି 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ଗ୍ରାମବାସୀ। ଗାଁରେ ଥିବା ସମସ୍ତ ନଳକୂପ ଅଚଳ ହୋଇଥିବା ବେଳେ କର୍ଣ୍ଣପାତ କରୁନି ପ୍ରଶାସନ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ।
ସାରା ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ, ଖରାରେ ବାହାରକୁ ବାହାରିବା ମୁସ୍କିଲ। କିନ୍ତୁ ମୋହନା ବ୍ଲକ ରାକେଶପଙ୍କା ଗାଁରେ ପାଣି ମୁନ୍ଦେ ପାଇଁ 2 କିଲୋମିଟର ଚାଲୁଛନ୍ତି ଗ୍ରାମବାସୀ। ଗାଁରେ ପ୍ରାୟ 10ଟି ନଳକୂପ ଥିବାବେଳେ ସବୁତକ ଅଚଳ। ଗୋଟିଏ ନଳକୂପ ଚାଲୁଥିବା ବେଳେ ସେଥିରୁ ମଧ୍ୟ ଗତ କିଛି ଦିନ ହେଲା ପାଣି ବାହାରୁନି। ତେଣୁ ବାଧ୍ୟ ହୋଇ ଗାଁଠାରୁ ଦୂରରେ ଥିବା ଏକ ନାଳରୁ ଚୁଆ ଖୋଳି ପାଣି ଆଣୁଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ନେଇ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପିଇବା ପାଣି ମିଳୁନି ଯେ କି ଗାଧୋଇବାର ପାଣି ମିଳୁନି। ଆମେ ବହୁତ ଅବସ୍ଥା ପାଣି ପିଇକି ରହୁଛୁ। ଗାଈ ଛେଳି ପିଇବା ପାଣି ପୁରା କାଦୁଆ ପାଣି ବାହାରୁଛି, ଆହୁରି ଆମର ପିଇବା ପାଣି କିଛି ମିଳୁନି ସାର୍। ସେ ପାଣି ପିଇକି ଆମେ ରୋଗରେ ପୀଡ଼ିତ ଅବସ୍ଥାରେ ରହୁଛୁ ଏବଂ କୁଣ୍ଡିଆ ହେଉଛୁ ପିଲାମାନେ କାଶ ଲୋଷମ ଜ୍ୱରରେ ଏବଂ ବଡ଼ ଲୋକ ବି କାଶ ଲୋଷମ ଜ୍ୱର ରହୁଛନ୍ତି ସାର୍।
ଆମେ ବି ବହୁତ ଅସୁବିଧାରେ ଅଛୁ ଆଉ ଆମକୁ ପାଣି ଦିଆଯିବନି ବୋଲେ ଆମେ ବ୍ଲକକୁ ଯିବୁ। ଆମର ୱାର୍ଡ଼ ମେମ୍ବରକୁ କହୁଛୁ, ୱାର୍ଡ଼ ମେମ୍ବର କରିବା କରିବା ବୋଲି ଧୀରେ ରହୁଛି। ଆମକୁ ସାହାଯ୍ୟ କିଏ ବି କରୁନାହାନ୍ତି। ଆମେ ବ୍ଲକକୁ ଯିବୁ, ଆମେ ରାଲି କରିବୁ, କିନ୍ତୁ ଆମକୁ ପାଣି ମିଳିବା ପାଇଁ ଆମେ ବହୁତ କୋସିସ କରୁଛୁ।
ରାକେଶପଙ୍କା ଗାଁରେ ପ୍ରାୟ 150ରୁ ଅଧିକ ଆଦିବାସୀ ପରିବାର ବାସ କରନ୍ତି। ଗାଁରେ ଦୀର୍ଘଦିନ ହେବ ପିଇବା ପାଣି ସମସ୍ୟା ଲାଗି ରହିଛି। ଏପରିକି ଗାଁରେ ଗାଧୋଇବା ପାଇଁ ଭଲ ପୋଖରୀଟିଏ ବି ନାହିଁ। ଗାଁ ଲୋକେ ଦୂରରୁ ଆଣୁଥିବା ଚୁଆ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ସେହି ପାଣିକୁ ରୋଷେଇ ସହ ପିଉଥିବାରୁ ଅନେକ ସମୟରେ ରୋଗରେ ପଡୁଛନ୍ତି ଗାଁ ଲୋକେ। ସମସ୍ୟା ପ୍ରତି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମର ନାଳରେ କୂଅ ଖୋଳା ହେଇଛି, ପଥର ଛୋଟ ଛୋଟ ପଥର ଦେଇ ଆମେ କୂଅ ଖୋଳିଛୁ, ପାଣି ପିଇକି ବଞ୍ଚିଛୁ। ହେଲେ ବି ଆମକୁ ଯେମିତି ହେଲେ ପାଣି ଆଉ ଜାଗା ଦିଆଯାଉ, ସରକାରଙ୍କୁ ଅନୁରୋଧ କରୁଛୁ।
ପାଣି ବ୍ୟବସ୍ଥା କରୁଛୁ କହୁଛନ୍ତି, ଏପର୍ଯ୍ୟନ୍ତ ପାଣି ପହଞ୍ଚିନି। ପ୍ରାୟ 10ଟା ନଳକୂଅ ଅଛି, ସେ ନଳକୂଅ ମଧ୍ୟ ପାଣି କିଛି ନାହିଁ। ଗୋଟେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ରେ ବ୍ୟବହାର କରୁଥିଲେ, 3 ଦିନ ହେଲାଣି ବନ୍ଦ ହେଲା। ଆଉ ଏବେ ହାହାକାର ହେଇକି ଆମେ ବୁଲୁଛୁ, ଗୋଟେ ଚହଲା ଖୋଳିକି ପଥର ବେଡ଼ିକି ପାଣି ବ୍ୟବହାର କରୁଛୁ।
ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।